ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଏଇ ବ୍ଲଗ୍ଟା ହେଉଛି 16 ଅକ୍ଟୋବରର। ମୁଁ ଯେମିତି ଆଗରୁ କହିଥିଲି, 16 ଅକ୍ଟୋବରଟା ହେଉଛି ମୋ ପାଇଁ ଗୋଟେ ସ୍ପେଶିଆଲ୍ ଦିନ। ସେଦିନ ହେଉଛି ପୁଅର ଜନ୍ମଦିନ। ତ ସେଇ ସ୍ପେଶିଆଲ୍ ଦିନରେ ଆମର ମତଲବ ପ୍ଲାନିଂ ଏମିତି ହେଇଗଲା କି ପୁରୀ ଯିବା ପାଇଁ। ତ ପୁରୀ ଯିବା ରାସ୍ତାରେ ମୋର ପଡ଼ୁଛି ଅଂଶୁପା ହ୍ରଦ। ଆପଣମାନେ ସମସ୍ତେ ଜାଣିଥିବେ, ଅଂଶୁପା ହେଉଛି ଏସିଆର ସର୍ବବୃହତ୍ତମ ମଧୁର ଜଳପୂର୍ଣ୍ଣ ହ୍ରଦ। ତ ଏଇଟା ହେଉଛି ଅଂଶୁପା। ସେ ଆଗରେ ଯେଉଁଟା ଦେଖାଯାଉଛି, ତା ପଛରେ ଏଇଟା ପାର୍କଟା ଅଛି। ଆଉ ଏହାର ଓପନିଂ ଟାଇମ୍ ହେଉଛି, ପାର୍କର ଓପନିଂ ଟାଇମ୍ ହେଉଛି ସକାଳ 9ଟାରୁ ସନ୍ଧ୍ୟା 5ଟା, ଯେଉଁଟା ଗେଟ୍ରେ ଲେଖା ହେଇଛି। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଆଉ ଏଇ ପାର୍କ ପାଇଁ ଫିସ୍ ପଡ଼େ, ଏଣ୍ଟ୍ରି ଫି କିଛି ପଡ଼େ, ତ ମୋତେ ଜଣା ନାହିଁ ସେଇଟା କେତେ ପଡ଼େ। ବାକି ଆପଣମାନେ ଚାହିଁଲେ ହ୍ରଦର ବାକି ଜାଗା ବୁଲିକି ଦେଖିପାରିବେ ଏମିତି ଫ୍ରିରେ। ଆଉ ଆମର ଆପଣ ଏଠି ବଣଭୋଜି ପାଇଁ ବି ବ୍ୟବସ୍ଥା ଅଛି। ସାଇଡ଼୍ରେ ଚାହିଁଲେ ଆପଣମାନେ ବଣଭୋଜି କରିପାରିବେ, କିନ୍ତୁ ସେଥିପାଇଁ କିଛି ଏକ୍ସଟ୍ରା ଫିସ୍ ବି ଏଠି ନିଅନ୍ତି ମୋ ଜାଣିବାରେ। ଯଦି ଆପଣମାନେ ଏଇ ଶୀତ ଦିନେ ପ୍ଲାନିଂ କରୁଛନ୍ତି କୁଆଡ଼େ ବଣଭୋଜି ପାଇଁ, ତ ଥରେ ଆସି ଅଂଶୁପା ବୁଲିକି ଯାଆନ୍ତୁ। ଆଉ ବଣଭୋଜି ବି ସେଠି ଆପଣଙ୍କର କରିବାର ସମ୍ପୂର୍ଣ୍ଣ ବହୁତ ଭଲ ବ୍ୟବସ୍ଥା ଅଛି, ପାଣି ଫାଣି ବ୍ୟବସ୍ଥା ସବୁ ଅଛି। ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ। ତ ଆମେ ଏଠି ଏଣ୍ଟ୍ରି ଗେଟ୍ ପାଖରେ ଠିଆ ହେଇଛୁ। ଏବେ ଏଣ୍ଟ୍ରି ଗେଟ୍ ଖୋଲିନି ଆଉ ଆମର ଭିତରକୁ ଯିବାର ବି ନାହିଁ। ଆମେ ଅନ୍ the we ପୁରୀ ଅଛୁ। ତ ବସ୍ ଖାଲି ଏଠି ଅଂଶୁପାଟା ଟିକେ ମତଲବ ଆପଣମାନଙ୍କୁ ଦେଖାଇବା ପାଇଁ ଆମେ ଏଠି ଅଟକି ଗଲୁ।
ସେଲ୍ଫି କ୍ୟାମେରାରେ ଯୋଉ ଭିଡ଼ିଓ।
ତ ଆପଣମାନେ ଏଠି ଦେଖିପାରୁଥିବେ। ତ ଆମେ ଏବେ ଚାଲିଲୁ ପୁରୀ ପାଇଁ। ଏବେ ଆମେ ଖୋର୍ଦ୍ଧା କ୍ରସ୍ କରି ଯାଇଛୁ। ଖୋର୍ଦ୍ଧାରୁ ପୁରୀ ରୋଡ଼ ଭିତରେ ଏମିତି ମତଲବ ଜଙ୍ଗଲ ସାଇଡ଼ରେ ସାଇଡ଼ରେ, ମଝିରେ ମଝିରେ ଗୋଟେ ଗୋଟେ ଗାଁ, ଏମିତି ଟାଇପ୍ର ଜାଗା ଆସୁଛି। ତ ଖୋର୍ଦ୍ଧା ପରେ ପରେ ଆମେ ବ୍ରେକଫାଷ୍ଟ ବି କରି ନେଇଥିଲୁ। ଭୋକ ଲାଗୁଥିଲା ପିଲାମାନଙ୍କୁ, ତେଣୁ ସେଇ ହିସାବରେ ଆକ୍ଚୁଆଲି ଭାବିଥିଲି ଦର୍ଶନ କରିସାରିଲା ପରେ ହିଁ ଖାଇବୁ, କିନ୍ତୁ ଲାଗିଲା ଦର୍ଶନ କରୁ କରୁ ବହୁତ ଟାଇମ୍ ହେଇଯିବ, ଦିନ 11ଟା ପାଖାପାଖି ହେଇଯିବ। କାହିଁକିନା ଆମେ ଯିବୁ, ରୁମ୍ ନେବୁ, ରୁମ୍ରେ ଟିକେ ଫ୍ରେଶ୍ ହେବୁ, ତାପରେ ଆମେ ମନ୍ଦିର ଯିବୁ, ଏମିତି ପ୍ଲାନିଂ ଅଛି। ତ ସେଥିପାଇଁ ଲେଟ୍ ହେଇଯିବ ବୋଲି ଆମେ ବ୍ରେକଫାଷ୍ଟ କରିନେଲୁ। ଏବେ ପ୍ରାୟ ସାଢ଼େ ପାଖାପାଖି ହେଇଗଲାଣି। ତ ବହୁତ ଭଲ ମତଲବ ଗ୍ରୀନ୍ ରାସ୍ତା ଅଛି, ରାସ୍ତା ବି ବହୁତ ଭଲ ଅଛି। ଏତେ ବି ମତଲବ ଭିଡ଼ ନୁହଁ ବା ପୁରା ନିଛାଟିଆ ରାସ୍ତା ନୁହଁ, ବହୁତ ଭଲ ରାସ୍ତା ଅଛି। ସେ ସାଇଡ଼୍ରେ ଆମେ ଯିବା ରାସ୍ତାରେ ସେଠି ବରୁଣେଇ ପାହାଡ଼ ବି ପଡ଼ୁଛି। ଆପଣମାନେ ଚାହିଁଲେ ବରୁଣେଇ ବି ଭିଜିଟ୍ କରିପାରିବେ। ଏଠି ଆମେ ଜଷ୍ଟ ପୁରୀର 3-4 କିଲୋମିଟର ପଛରେ ଅଛୁ। ଆଉ ଏଠି ଆମେ ସବୁ ପଇଡ଼ ପାଣି ପିଇବା ପାଇଁ ଏଠି ଓହ୍ଲେଇଛୁ ଗାଡ଼ିରୁ। ପଇଡ଼ ବି ବହୁତ ମତଲବ ଶସ୍ତା, ମୋତେ ଲାଗିଲା ଶସ୍ତାରେ ମିଳୁଛି, କାହିଁକିନା ଏଠି ନୋଇଡ଼ାରେ ବହୁତ କଷ୍ଟଲି ମିଳୁଛି। 40 ଟଙ୍କାରୁ ଷ୍ଟାର୍ଟ ହେଉଛି ଏକଦମ ଛୋଟଟା, 50 ଟଙ୍କା, ତା ଉପରକୁ ଉପରକୁ ସବୁ ପ୍ରାଇସ୍ ରହୁଛି। ତ ଏଠି ଆମକୁ 20-25 ଟଙ୍କାରେ ମିଳିଗଲା, ତ ଆମକୁ ଲାଗିଲା ବହୁତ ଶସ୍ତାରେ ଆମକୁ ମିଳିଗଲା ବୋଲି। ତ ଆମେ ଏଠି ପଇଡ଼ ଖାଇସାରିବା ପରେ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ। ଏଇଟା ଆକ୍ଚୁଆଲି ହାଇୱେଟା, ନ୍ୟାସନାଲ୍ ହାଇୱେଟା, ଏନ୍ଏଚ୍ଟା।
ଆଉ ପୁରୀ ଅଳ୍ପ ଦୂର ରହିଲା। ପୁରୀର ଜଷ୍ଟ ପୂର୍ବରୁ ଏଇଠି ଆମର ଅପୋଜିଟ୍ ସାଇଡ଼୍ରେ ଗୋଟେ ବହୁତ ସୁନ୍ଦର, ମତଲବ ମୁଁ ଦେଖିଲି ଗୋଟେ ବସ୍ ଷ୍ଟାଣ୍ଡ ଗୋଟେ। ସେ ବସ୍ ଷ୍ଟାଣ୍ଡର ନାଁ ମୁଁ ଆକ୍ଚୁଆଲି ଭୁଲି ଯାଇଛି, ମନେ ରଖିଥିଲି କିନ୍ତୁ ଆପଣମାନଙ୍କୁ ଦେଖେଇବାର ଥିଲା, ଭୁଲି ଯାଇଛି ମୁଁ। ଆଉ ତାକୁ ଆକ୍ଚୁଆଲି ଭଲରେ ମୁଁ ପିକ୍ଚରାଇଜେସନ୍ ବି କରିପାରିନି। ଯଦି ଆପଣମାନେ କେହି ଜାଣିଥାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭୁବନେଶ୍ୱର ଆଉ କଟକ, ପୁରୀ ଏସବୁ ବସ୍ ଷ୍ଟାଣ୍ଡଠୁ ମତଲବ ୱାର୍ଲଡ଼ କ୍ଲାସ୍ ବସ୍ ଷ୍ଟାଣ୍ଡ ଗୋଟେ ମୁଁ ଦେଖିଲି, ମୋତେ ବହୁତ ପସନ୍ଦ ଆସିଲା ସେଇଟା। ଆମେ ଏବେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ବଡ଼ ଦାଣ୍ଡ ପୂର୍ବରୁ ଏଠି ଟ୍ରାଫିକ୍ ପାଖରେ ଆମେ ୱେଟ୍ କରିଛୁ। ଆଉ ଆମେ ଠିକ୍ ପୁରୀରେ ଏଣ୍ଟ୍ରି କରିବା ଟାଇମ୍ରେ ହିଁ ବର୍ଷା ପଡ଼ିବା ଷ୍ଟାର୍ଟ ହେଇଗଲା ଅଳ୍ପ ଅଳ୍ପ। ଏକଦମ ମୌସମ ବି ପୁରା ମାନେ ମେଘୁଆ ଅଛି, ସେଥିପାଇଁ ଟିକେ ଆମର ମାଇଣ୍ଡ ମନ ଟିକେ ଦୁଃଖ ହେଇଯାଇଛି। ପତା ନାହିଁ, ଯଦି ବର୍ଷା ପଡ଼ିଗଲା ତାହେଲେ ପୁରା ଜର୍ଣ୍ଣି ଆମର ବେକାର ହେଇଯିବ। ଆକାଶରେ ପୁରା ମେଘ ଘୋଟିକି ଅଛି। ଆଉ ଆମର ଏଠି ପ୍ଲାନିଂ ଅଛି ପୁରୀ, ପୁରୀ ପରେ କୋଣାର୍କ, ନେକ୍ସଟ ତାପରେ ଭୁବନେଶ୍ୱର, ଟିକେ ନନ୍ଦନକାନନ ପିଲାମାନଙ୍କୁ ଦେଖେଇକି ନେବା ପାଇଁ। ତ ବଡ଼ଦାଣ୍ଡରେ ପାଦ ଆମେ ଦେଇଦେଲୁ ଅଲରେଡ଼ି। ବହୁତ ମତଲବ ଭଲ ଲାଗେ। ଆଗରେ ପୁରୀ ମନ୍ଦିର ଆପଣମାନେ ଦେଖିପାରୁଥିବେ ସାମ୍ନାରେ। ମନ୍ଦିରଠୁ ପ୍ରାୟ ଆମେ 2-3 କିଲୋମିଟର ଡିଷ୍ଟାନ୍ସରେ ସାୟଦ ଅଛୁ। ମୁଁ ଦୀର୍ଘ 7 ବର୍ଷ ପରେ ହିଁ ଆଜି ଫାଷ୍ଟ ଟାଇମ୍ ମତଲବ ପୁରୀ ଆସିଛି 7 ବର୍ଷ ପରେ। ଆ ପୂର୍ବରୁ ଝିଅ ଗୋଟେ ବର୍ଷର ହେଇଥିଲା, ସେବେ ମୁଁ ଆସିଥିଲି ପୁରୀ। ଆଉ ଆଜି ପୁଅ ଗୋଟେ ବର୍ଷର ପୁରା ହେଲା, ସେଇ ଦିନରେ ମୁଁ ପୁରୀ ଆସିଛି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ବହୁତ ଦିନରୁ ଦର୍ଶନ କରିନଥିଲୁ ଭଗବାନଙ୍କୁ, ତ ଆଜି ବହୁତ ଦିନ, ମତଲବ ସବୁଥର ଭାବୁ କିନ୍ତୁ ଟାଇମ୍ ହିଁ ହୁଏନି ଘରକୁ ଆସିଲେ କେବେ। ଏଥର ମତଲବ ଯେମିତି ହେଲେ ଟାଇମ୍ ବାହାର କରିକି ହିଁ ଆସିଛୁ, ବହୁତ କଷ୍ଟରେ ଆସିଛୁ। ନେକ୍ସଟ ପୁଅର ଜନ୍ମଦିନ ଯେଣୁ ଥିଲା, ଏଇଟା ହେଉଛି ତାର ଡେଟ୍ ହିସାବରେ, ଇଂଲିଶ ଡେଟ୍ ହିସାବରେ ଡେଟ୍ ଅଫ୍ ବାର୍ଥ ଜନ୍ମଦିନ ସେଲିବ୍ରେଟ୍ ହେଇଥିଲା ତାର। ସ୍ୱର୍ଣ୍ଣକ୍ଷେତ୍ର ଦିବସ ଯେଉଁଟା ହେଇଥିଲା, ସେଇଟା ହେଇଥିଲା ତିଥି ଅନୁସାରେ। ମୁଁ ଆଗରୁ କହିଛି ସେ ଭିଡ଼ିଓରେ, ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି ସେମାନଙ୍କ ପାଇଁ ମୁଁ କହୁଛି। ତ ସେଇଟା ସେଲିବ୍ରେଟ୍ ହେଇସାରିଛି। ଆପଣମାନେ ସେଇଟା ଦେଖିବାକୁ ଚାହିଁଲେ ଆର ଜଷ୍ଟ ପୂର୍ବ ଭିଡ଼ିଓଟାରେ ଅଛି ମୋ ଚ୍ୟାନେଲ୍, ଆପଣମାନେ ଭିଜିଟ୍ କରି ଦେଖିପାରିବେ। ଆଉ ଏଠି ମୁଁ I ବଟନ୍ରେ ତାର ଲିଙ୍କ୍ ବି ଦେଇଦେବି। ଦେଖନ୍ତୁ, ଆମେମାନେ ପୁରୀ ମନ୍ଦିରରେ ପୁରା ପାଖରେ ପହଞ୍ଚିଗଲୁ। ଆଉ ମନ୍ଦିରରୁ ମତଲବ ସେ ଚାରିପାଖରୁ ସବୁ ମତଲବ ଖାଲି ହେବା ପରେ ବଡ଼ଦାଣ୍ଡଟା ବି ପୁରା ବଡ଼ଦାଣ୍ଡ ଭଳିଆ ଲାଗୁଛି, ଏକଦମ ପୁରା ଖୋଲା ଖୋଲା ହେଇଯାଇଛି, ବହୁତ ଭଲ ଲାଗୁଛି। ଆମକୁ ଭଲ ଲାଗୁଛି, ବଟ୍ ଯେଉଁମାନଙ୍କର ଦୋକାନ ଫୋକାନ ଥିଲା ସେମାନେ ତ ବହୁତ ସଫର କରୁଥିବେ ନିଶ୍ଚିତ ଭାବରେ। ତ ଉଚ୍ଛେଦ ହେବା ଉପରେ ଆପଣମାନେ କ'ଣ ଭାବୁଛନ୍ତି? ଭଲ ହେଇଛି ନା ଖରାପ ହେଇଛି? ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଏବେ ବଡ଼ଦାଣ୍ଡଟା ପୁରା ଲାଗୁଛି ହଁ ବଡ଼ଦାଣ୍ଡ ବୋଲି। ସେତେବେଳେ ପୁରା କଞ୍ଜେଷ୍ଟେଡ଼ ଥିଲା, ଛୋଟ ଗଳି ପଡ଼ି ରୋଡ଼ ଥିଲା। ଏବେ ସେ ସବୁ ସଫା ହେଇଯାଇଛି ଆଉ ବହୁତ ଭଲ ଲାଗୁଛି। ଏବେ ଆମେ ଗୋଟେ ହୋଟେଲ ବୁକ୍ କରିଛୁ ଜଷ୍ଟ ମନ୍ଦିର ପଛପଟେ, ତ ଆମେ ସେଠିକି ଯାଉଛୁ। ଆକ୍ଚୁଆଲି ହୋଟେଲଟା ମୁଁ ଆପଣଙ୍କୁ ଦେଖେଇବା କଥା, କିନ୍ତୁ ତାକୁ ସୁଟ୍ କରିବାକୁ ମୁଁ ଭୁଲିଗଲି। ତ ହୋଟେଲକୁ ଯିବୁ, ଫ୍ରେଶ୍ ହେଇକି ତାପରେ ଆମେ ମନ୍ଦିର ଦର୍ଶନ ପାଇଁ ଆସିବୁ। ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ମୁଁ କେବଳ ବାହାରୁ ଆପଣମାନଙ୍କୁ ମନ୍ଦିରଟା ଦେଖେଇଦେବି, କାହିଁକିନା ଭିତରକୁ କ୍ୟାମେରା ତ ନେଇପାରିବିନି। ତ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଏବେ ଦେଖନ୍ତୁ, ଆମେ ଅଲରେଡ଼ି ମନ୍ଦିରକୁ ହୋଟେଲ ରୁମ୍କୁ ଯାଇ ଫ୍ରେଶ୍ ହେଇ ଏବେ ମନ୍ଦିର ଦର୍ଶନ ପାଇଁ ଆସିଛୁ। ପ୍ରଥମେ ମତଲବ ଭଗବାନଙ୍କୁ ଦର୍ଶନ କରିବୁ, ତାପରେ ହିଁ ଅଲଗା ଯାହା ପ୍ଲାନିଂ ହେବ। ତ ସେଇ ହିସାବରେ ଆମେ ଏବେ ଯାଉଛୁ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଟା ମନ୍ଦିର ସାଇଡ଼ରେ ଦେଖନ୍ତୁ, ଏଠି ସବୁ ଭୋଗ ସବୁ ଲାଗିଛି। ଆକ୍ଚୁଆଲି ଆମେ ସେଇ ଚେମେଣିଆ ଦ୍ୱାର ଯେଉଁଟା ଦ୍ୱାର ପଟେ ହିଁ ଆମେ ଏଣ୍ଟ୍ରି କରିବୁ। ଏଇଟା ଉତ୍ତର ଦ୍ୱାର ସାଇଡ଼୍ର ରାସ୍ତା। ଯେଉଁମାନେ ଜାଣିଛନ୍ତି ଭଲ ଭାବରେ, ସେମାନେ ହିଁ ବୁଝିପାରିବେ। ଆକ୍ଚୁଆଲି ଆମେ ମନ୍ଦିର ପଛପଟେ ରହିଗଲୁ, ତେଣୁ ଫ୍ରଣ୍ଟ ପଟକୁ ଯିବା ପାଇଁ ଆମକୁ ଟାଇମ୍ ହିଁ ମିଳିଲାନି। ଆମେ ପଛପଟେ ହିଁ ଏଣ୍ଟ୍ରି କଲୁ ଆଉ ପଛପଟେ ହିଁ ଏକ୍ଜିଟ୍ କଲୁ। ତ ସେଇ ହିସାବରେ ଏଇ ଦେଖନ୍ତୁ, ଏଇଟା ହେଉଛି ବଡ଼ ଦାଣ୍ଡ, ଯେଉଁଟା ମେନ୍ ଇଏ, ଯେଉଁଟା ଡୋର୍ ଯେଉଁଟା, ଏଇଟା ସବୁ ଉଚ୍ଛେଦ ହେଇଯାଇଛି ସବୁ। ଆଉ ଏକଦମ ମତଲବ ବହୁତ ବଡ଼ ଖୋଲା ଏରିଆ ହେଇଯାଇଛି। ଏବେ ଆମେ ଅଲରେଡ଼ି ଦର୍ଶନ କରି ମନ୍ଦିରରୁ ଆସି ସାରିଛୁ। ଆସିଲା ପରେ ହିଁ ଏଇଟା ତାର କିଛି କ୍ଲିପ୍ ମୁଁ ନେଇଛି। ଆମେ ଏବେ ଲଞ୍ଚ କରିବା ପାଇଁ ଯାଉଛୁ। ତ ମନ୍ଦିରରେ ଠାକୁରଙ୍କୁ ଦର୍ଶନ ହେଇପାରିଲାନି, ବହୁତ ଭିଡ଼ ଥିଲା। ଏକଦମ ଲାଇନରେ ଠିଆ ହେଇଥିଲେ 4ଟା ବାଜି ଯାଇଥାନ୍ତା। ଯେହେତୁ ଏଇଟା କାର୍ତ୍ତିକ ମାସ, ତେଣୁ ଭିଡ଼ ବହୁତ ରହୁଛି। ନେକ୍ସଟ ଆମେ ଆକ୍ଚୁଆଲି ପ୍ଲାନିଂ କଲୁ କି ରାତିରେ ଦର୍ଶନ କରିବୁ। ଭିଡ଼ିଓଟା ମୁଁ ଆଗୁଆ ସୁଟ୍ କରିସାରିଛି। ଆମେ ଆକ୍ଚୁଆଲି ରାତିରେ ଆସିକି ହିଁ ଦର୍ଶନ କଲୁ ଆଉ ରାତିରେ ପୁରା ଖୋଲା ଥିଲା 9:30 ପରେ। ଆମର ରୁମ୍ଟା ଯେହେତୁ ସେଇ ପାଖରେ, ଜଷ୍ଟ 100-200 ମିଟର ଡିଷ୍ଟାନ୍ସରେ, ତେଣୁ ସେଥିପାଇଁ ରାତି 9:30 ବେଳକୁ ଆମେ ଆସିଥିଲୁ ଦର୍ଶନ କରିବାକୁ। ଏକଦମ ଖୋଲା ଥିଲା। ଆପଣମାନେ ଯଦି ଆସୁଛନ୍ତି ପୁରୀ, କାର୍ତ୍ତିକ ମାସରେ ପ୍ଲାନିଂ କରୁଛନ୍ତି, ତେବେ ସେଇଆ ହିଁ କରନ୍ତୁ, ଆପଣମାନଙ୍କୁ ଇଜି ରହିବ। ଆଉ ଆମେ ଏବେ ଲଞ୍ଚ କରିବା ପାଇଁ ଆସିଛୁ। ସେ ପାଖରେ ଗୋଟେ ହୋଟେଲ ଗ୍ରାଣ୍ଡ ଅଛି, ମନ୍ଦିରଠୁ ଜଷ୍ଟ 200 ମିଟର ଡିଷ୍ଟାନ୍ସରେ। ଆଉ ଖାଇବା ବହୁତ ତାର ଭଲ ଥିଲା, କିନ୍ତୁ ପ୍ରାଇସ୍ ଓଡ଼ିଶା ପ୍ରାଇସ୍କି ଚାହିଁଲା ବେଳକୁ ଟିକେ ଅଧିକା ମୋତେ ଲାଗିଲା। ଥାଳି ସାଇଜ୍ ଥିଲା ତାର, ନର୍ମାଲ ଥାଳି ଯେଉଁଟା, ସେଟା 250 ଟଙ୍କା ପ୍ଲସ୍ GST ଥିଲା। ଆଉ ଆମେ 2ଟା ଥାଳି ଅର୍ଡ଼ର କରିଥିଲୁ। ପ୍ରାଇସ୍ ଠିକ୍ ଥିଲା, ଟେଷ୍ଟ ବହୁତ ଭଲ ଥିଲା। ତ ସେଟା ହୋଟେଲ ଗ୍ରାଣ୍ଡ ସମଥିଙ୍ଗ ଏମିତି ନାଁ ଥିଲା ତାର। ଆଉ ମୁଁ ପୁଣି ଥରେ ଆପଣମାନଙ୍କୁ ବଡ଼ ଦାଣ୍ଡ ସେ ସାମ୍ନାରୁ ଦେଖାଇ ଦେଉଛି। ହୋଟେଲର ମନ୍ଦିର ଅପୋଜିଟ୍ ସାଇଡ଼୍ରେ ହୋଟେଲଟା ଆମର। ଏଇଟା ହେଉଛି ମନ୍ଦିରର ଦୃଶ୍ୟ, ଏକଦମ ବାହାର ସାଇଡ଼ରୁ ଆପଣମାନେ ଦେଖିପାରୁଥିବେ। ଆଉ ଏ ଭିଡ଼ିଓଟାକୁ ମୁଁ ଏତିକିରେ ଶେଷ କରିବି। ନେକ୍ସଟ ପର ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁରୀରୁ କୋଣାର୍କ ଜର୍ଣ୍ଣିଟା କେମିତି କ'ଣ ରହିଲା, ସେ ବିଷୟରେ ଆପଣଙ୍କୁ ଜଣେଇବି। ତାର ନେକ୍ସଟ ଭିଡ଼ିଓରେ ସେଇ ଉପରେ ଡିଟେଲ୍ସ ରହିବ। ରାସ୍ତାରେ କେଉଁଠି ବହୁତ ଭଲ ପ୍ଲେସ୍, କିଛି ଆମକୁ ବହୁତ ଭଲ ପ୍ଲେସ୍ ମିଳିଲା, ତ ସେମିତି କିଛି ଜାଗା ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସେ, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆପଣମାନେ ପୁରୀ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛନ୍ତି, ମୁଁ ପୁଣି ଥରେ କହି ରଖୁଛି, କାର୍ତ୍ତିକ ମାସରେ ବହୁତ ଭିଡ଼ ରହୁଛି। ଏବେ ଦିନ 10ଟା ୟା ତ ସକାଳୁ ଯାଆନ୍ତୁ। ସକାଳୁ ଯଦି ଆପଣମାନେ ପୁରୀରେ ଷ୍ଟେ କରୁଛନ୍ତି, ତାହେଲେ ସକାଳୁ 6ଟା 7ଟା ଭିତରେ ଯାଇକି ଦର୍ଶନ କରି ପଳେଇ ଆସନ୍ତୁ, ୟା ତ ରାତି 9ଟା ପରେ ଆପଣମାନେ ଯାଆନ୍ତୁ। ତାହେଲେ ଆପଣମାନଙ୍କୁ ମନ୍ଦିରରେ ଦର୍ଶନ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ଇଜିଲି ଦର୍ଶନ କରିପାରିବେ ଯଦି ଆପଣମାନେ ପୁରୀରେ ଷ୍ଟେ କରୁଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏପରି ଟ୍ରାଭେଲ୍ ଆଉ କୁକିଂ ରିଲେଟେଡ଼୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।